2019 ପୂର୍ବରୁ ଏହି ଉପନିର୍ବାଚନକୁ ଉଭୟ ବିରୋଧୀ ଓ ଶାସକ ଦଳ ବେଶ୍ ଗୁରୁତ୍ୱ ଦେଉଥିଲେ। ପୁରା ଦମ୍ରେ ମୁହାଁମୁହିଁ ହୋଇଥିଲେ ବିଜେପି ବନାମ ବିରୋଧୀ। ବିରୋଧୀ ଦଳ ଏକାଠି ହେଲେ ବିଜେପିକୁ ହରାଇବା ସମ୍ଭବ ବୋଲି ବାର୍ତ୍ତା ଦେଇଛି ଏହି ଉପନିର୍ବାଚନ। ଗୋଟିଏ କଥା କୁହାଯାଇପାରେ, 2019 ସାଧାରଣ ନିର୍ବାଚନରେ ମୋଦିଙ୍କୁ କଡ଼ା ଟକ୍କର ଦେବେ ବିରୋଧୀଙ୍କ ମହାମେଣ୍ଟ।
2014 ସାଧାରଣ ନିର୍ବାଚନରେ ସାରା ଦେଶରେ ବଂଶବାଦ ଓ ଦୁର୍ନୀତିଗ୍ରସ୍ତ କଂଗ୍ରେସ ସରକାର ବିରୋଧରେ ଯୁଦ୍ଧର ଡାକରା ଦେଇ ଲୋକଙ୍କ ଆସ୍ଥାଭାଜନ ହୋଇ ଶାସନ ଗାଦିକୁ ଆସିଲେ ନରେନ୍ଦ୍ର ମୋଦି। ଚାବାଲାରୁ ପ୍ରଧାନମନ୍ତ୍ରୀ ବନିବା ଘଟଣା କେବଳ ଭାରତ ନୁହେଁ, ଆମେରିକାର ରାଷ୍ଟ୍ରପତି ଯାଇ ଖୋଲାଖୋଲି କହି ବେଶ୍ ପ୍ରଶଂସା କଲେ। ନିଜର ଯାଦୁକରୀ କହିବା ଶୈଳୀ ମୋଦିଙ୍କୁ ଭାରତୀୟଙ୍କ ହୃଦୟରେ ବସାଇଦେଲା। 11ଟି ରାଜ୍ୟରେ 4ଟି ଲୋକସଭା ଆସନ ଓ 10ଟି ବିଧାନସଭା ଆସନରେ କେବଳ ଗୋଟିଏ ଲେଖାଏଁ ଆସନ ଜିତିବାର ସକ୍ଷମ ହୋଇଛି ବିଜେପି। ଗୋରଖପୁର ଓ ଫୁଲପୁର ଲୋକସଭା ଲଢ଼େଇରେ ହାରିଯିବା ପରେ ଉତ୍ତରପ୍ରଦେଶର କୌରାନା ଲୋକସଭା ଲଢ଼େଇ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏଠାରେ ବିଜେପିର ସାଂସଦ ଥିବା ହୁକୁମ ସିଂଙ୍କର ମୃତ୍ୟୁ ପରେ ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। କିନ୍ତୁ ଏହାପରେ ମିଳିତ ଶକ୍ତି ବାଜି ମାରିନେଲା। ଏହି ଉପନିର୍ବାଚନର ଫଳାଫଳ କଂଗ୍ରେସ ଓ ଅନ୍ୟ ବିରୋଧୀଙ୍କୁ ଏକ ବଡ଼ ଫର୍ମୁଲା ଦେଉଛି। ସେମାନେ ବୁଝିପାରିଛନ୍ତି, ମୋଦିଙ୍କ ସହ ମୁକାବିଲା କେବଳ ଏକାଠି ହେଲେ ହିଁ ହୋଇପାରିବ। Bureau report, Kanak news.